ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ସୃଷ୍ଟି ହେଲା ଲଘୁଚାପ। ଆନ୍ଧ୍ର ଉପକୂଳ ମୁହାଁ ହେବ ବାତ୍ୟା। ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ସହିତ ପବନ ବହିପାରେ। ହେଲେ ଓଡ଼ିଶାକୁ ଭୟ ନାହିଁ। ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ କୋହଲା ପାଗ ଦେଖିବା ପାଇଁ ମିଳିପାରେ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଘନୀଭୂତ ହେଉଛି ଲଘୁଚାପ। ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ସୋମବାର ସକାଳ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। କ୍ରମଶଃ ଏହା ଆହୁରି ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ସକାଳେ ଉତ୍ତର ତାମିଲନାଡୁ, ପୁଡୁଚେରୀ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶରେ 7 ତାରିଖରୁ ବର୍ଷା ଆରମ୍ଭ ହେବ। 8 ଓ 9 2 ଦିନ ଧରି ପ୍ରବଳ ବର୍ଷା ହେବ। ସେଭଳି ପବନର ବେଗ 45ରୁ 55 କିଲୋମିଟର ରହିବ।
ଏହା ପ୍ରଭାବରେ ମୁଖ୍ୟତଃ ଭାବରେ 7 ତାରିଖରୁ ଆମର ଯେଉଁ ରହୁଛି ତାମିଲନାଡୁ, ତାପରେ ଆମର ଆନ୍ଧ୍ର ଉପକୂଳ, ଯେଉଁ ଦକ୍ଷିଣ ଆନ୍ଧ୍ର ପ୍ଲସ୍ ଉତ୍ତର ଆନ୍ଧ୍ରର କିଛି ଅଞ୍ଚଳ ମଧ୍ୟ ଏବଂ ପୁଡୁଚେରୀ, ଏସବୁ ଅଞ୍ଚଳରେ ବର୍ଷାର ପରିମାଣ 7 ତାରିଖରୁ ଅନୁଭୂତ ହେବ ଏବଂ 8 9ରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ଦେଖିବା ପବନ 40ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ପବନ ତାର ଯେଉଁ ରହୁଛି ଲଘୁଚାପ କ୍ଷେତ୍ରର ବଳ ତା ଆଖପାଖରେ ଅନୁଭୂତ ହେଉଛି।
ତେବେ ଏହାର ସିଧାସଳଖ ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ, କିନ୍ତୁ 8 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇପାରେ। ଏହା ସହ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବା ଫଳରେ ତାପମାତ୍ରା ବୃଦ୍ଧି ପାଇବ ଓ ଶୀତ କମ୍ ଅନୁଭୂତ ହେବ।
ତାର ସିଧାସଳଖ ପ୍ରଭାବ ଅର୍ଥ ଆପଣଙ୍କର ବର୍ଷା, ପବନ ଏହାର ପ୍ରଭାବ ରହିଥାଏ ଏବଂ ସମୁଦ୍ର ପାଣି ଯେଉଁ ମାଡ଼ି ଆସିବା, କିନ୍ତୁ ତାର ସେ କୌଣସି ପ୍ରଭାବ ରହିପାରେ। ନିଶ୍ଚିତ ଭାବରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ତା ସହିତ ଜଡ଼ିତ ଯେଉଁ ପବନ ରହୁଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବାୟୁମଣ୍ଡଳର ଯେଉଁ ବାୟୁ ପ୍ରବାହକୁ ପ୍ରଭାବିତ କରିବ ଏବଂ ରାଜ୍ୟ ଉପରେ ତାପମାତ୍ରା ଯେଉଁ କହୁଥିଲେ ତାର ପରିବର୍ତ୍ତନ ଉପରେ ମଧ୍ୟ ଏହା ପ୍ରଭାବ ପକାଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ହୁଏତ ଆମର ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମେଘୁଆ ପାଗ ରହିବାର ସମ୍ଭାବନା ରହୁଛି।
ଆସନ୍ତା 24 ଘଣ୍ଟାରେ କମିବ ତାପମାତ୍ରା। କିଛି ସ୍ଥାନରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଓ ଶୀତ ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।